ନିକଟସ୍ଥ କୋଲାଡ଼ ଶ୍ରୀ ଶ୍ରୀ ଗୋବର୍ଦ୍ଧନ ନାଥ ଜୀଉଙ୍କ ଅର୍ଣ୍ଣକୁଟ୍ଟ ମହୋତ୍ସବ ପାଳିତ ହୋଇଯାଇଛି। ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା, ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ନୀଳମାଧବ ପାତ୍ରଙ୍କ ସମେତ କିଛି ସ୍ୱାମୀଜୀ ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଗ୍ରାମବାସୀ ସହଯୋଗ କରିଥିଲେ। ଏହାପରେ ବିଧାୟକ ଏବଂ ମନ୍ତ୍ରୀ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିବା ବୀର ଚକରା ବିଷୋୟୀଙ୍କ ଦ୍ୱାରା ସ୍ଥାପିତ ଚକରା ଘାଟି ପରିଦର୍ଶନ କରିବାକୁ ଯାଇଥିଲେ। ଏହି ସମୟରେ ସେମାନେ ଘାଟିର ବିକାଶ କିଭଳି ହୋଇପାରିବ ସେ ନେଇ ଆଲୋଚନା କରିଥିଲେ। ଆଜିର କାର୍ଯ୍ୟକ୍ରମରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଜନସମାଗମ ହୋଇଥିଲା।
ପରିଚୟଟା କ'ଣ?
ମୋର ପରିଚୟ, ମୋ ନାଁ ହେଉଛି ଭକ୍ତି ଶରଣ ପରମାର୍ଥୀ ମହାରାଜ। ମୁଁ ଏଇ କୁଲାଡ଼ ଆଶ୍ରମ, ଆମର ରାଧା ଗିରିଧାରୀ ଆଶ୍ରମ, ଏଠାରେ ମୁଁ ଦାୟିତ୍ୱରେ ରହିଛି।
ଆଚ୍ଛା, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇଛି, କେଉଁ ଉଦ୍ଦେଶ୍ୟ ରହୁଛି ଆଉ କେତେ ବର୍ଷ ହେଲା ଏଇଟା ପାଳନ କରି ଆସୁଛନ୍ତି, ଆଉ ଉପରେ କ'ଣ କହିବେ?
ଏହି ଉତ୍ସବ ପ୍ରାୟ 2 ବର୍ଷକୁ ଥରେ ହୁଏ, ପ୍ରାୟ 7-8 ଥର ହେଲାଣି। ଏଇଟା ହେଉଛି ଗୋବର୍ଦ୍ଧନ ଉତ୍ସବ। ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣ ବ୍ରଜବାସୀମାନଙ୍କୁ ରକ୍ଷା କରିବା ପାଇଁ ଇନ୍ଦ୍ରଙ୍କର କୋପରୁ ସେ ଗୋବର୍ଦ୍ଧନ ଧାରଣ କରିଥିଲେ। ଆଜିର ଦିନରେ ଗୋବର୍ଦ୍ଧନଙ୍କର ପୂଜା ଅନୁଷ୍ଠିତ ହେଇଥିଲା। ତେଣୁକରି ଆମର ଏଠି ଗୋବର୍ଦ୍ଧନ ନାଥ ଭଗବାନ ଅଛନ୍ତି। ତେଣୁକରି ପ୍ରତି 2 ବର୍ଷକୁ ଥରେ ଏ ପ୍ରକାର ବଡ଼ ଆଡ଼ମ୍ବରରେ ପୂଜା ଆରାଧନା ହୁଏ।
ସେ ଆଜି କେତେ ମାନେ କେତେ ଭକ୍ତ ଆସିଥିବେ ଆଉ ଅତିଥି ମାନେ କିଏ କିଏ ଆସିଛନ୍ତି?
ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଏଠାକୁ ସମସ୍ତେ ଆସନ୍ତି। ତା ପାଇଁ ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହୁଏ। ଆମର ଏଠି ଗୋଟେ ବଡ଼ ଉତ୍ସବ ହେଉଛି, ଏଇଟା ଆୟୋଜନ ହେଉଛି କ'ଣ ନା ପ୍ରାୟ 700-800 ପ୍ରକାରର ଆଇଟମ୍ ଠାକୁରଙ୍କ ସାମ୍ନାରେ ଭୋଗ ଲାଗେ। ପ୍ରାୟ ଲୋକମାନଙ୍କୁ ମଧ୍ୟ 7, 8, 10 ପ୍ରକାରର ପ୍ରସାଦ ବ୍ୟଞ୍ଜନ ଦିଆଯାଏ। ଏହି ପ୍ରକାର ଆମର ସମସ୍ତେ ଉତ୍ସାହର ସହିତ ଆସନ୍ତି ଆଉ ପ୍ରସାଦ ପାଆନ୍ତି, ଯାଆନ୍ତି।
ଆଜିର ମୁଖ୍ୟ ଅତିଥି ମାନଙ୍କ ଭିତରେ କିଏ କିଏ ଆସିଛନ୍ତି ଆଜ୍ଞା?
ଆଜିର ମୁଖ୍ୟ ଅତିଥିମାନଙ୍କ ଭିତରେ ଆମର ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ତ ଅଛି, ଏଇଟା ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଶାଖା। ସେ ଶାଖାରୁ ଅନେକ ତ୍ରିଦଣ୍ଡୀ ପାଦଗଣ ଯଥା ପୁରୀରୁ, ବ୍ରହ୍ମପୁରରୁ, ବୃନ୍ଦାବନରୁ ସବୁ ଆସିଛନ୍ତି। ତା ସାଙ୍ଗରେ ଏଠାକାର ବିଧାୟକ MLA ଯାହା କୁହାଯାଏ, ସେ ମଧ୍ୟ ଉପସ୍ଥିତ ଅଛନ୍ତି।
ବିଧାୟକ ମନ୍ତ୍ରୀ
ଆଉ ତା ସାଙ୍ଗରେ ଆମର ଏ ବ୍ରହ୍ମପୁରର ବିଭୂତି ଜେନା, ଯିଏକି କ'ଣ ମନ୍ତ୍ରୀ ଅଛନ୍ତି, ସେ ବି ଆସିବାର ପ୍ରୋଗ୍ରାମ ରହିଛି, ଆସିବେ ମଧ୍ୟ, ଆସୁଛନ୍ତି ନା ଆସୁଛନ୍ତି, ଆସିଲେଣି।
ଅଛନ୍ତି ଆସିଲେ। ମୋ ନାଁ ଅରକ୍ଷିତ ପରିଛା। ମୁଁ ଆମର ଉଲ୍ଲାଡ଼ ରାଧାଗିରି ଆଶ୍ରମର ଜଣେ ଭକ୍ତ। ଆଜି ଏଠାରେ ଆମର ଗୋବର୍ଦ୍ଧନ ମହୋତ୍ସବ ବା ଅର୍ଣ୍ଣକୁଟ ମହୋତ୍ସବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ମୁଖ୍ୟ ମାନେ ଆକର୍ଷଣୀୟ ମାନେ ଭୋଗ ଯାହାକି 600ରୁ 700 ପ୍ରକାରର ମିଷ୍ଟାନ୍ନ ବ୍ୟଞ୍ଜନ ଭୋଗ ଲାଗି ହେଇଛି। ତା ସଙ୍ଗେ ସଙ୍ଗେ ଗିରିରାଜ ଏକ ଗୋବର୍ଦ୍ଧନ ପର୍ବତକୁ ହାତରେ ଧରି ଉଠେଇବାର ଏକ ପ୍ରତିଛବି ଆମେ ସେଠାରେ ମଧ୍ୟ ମାନେ ପ୍ରାକୃତିକ ଉପାୟରେ ଥିଲା ଭଳି ଦିଶୁଛନ୍ତି। ତା ସଙ୍ଗେ ସଙ୍ଗେ ଆଜି ଆମର ପୁରୀରୁ, ବୃନ୍ଦାବନରୁ ଏବଂ ଓଡ଼ିଶାର ବିଭିନ୍ନ ଅନୁକୋଣରୁ ଆମର ମହାରାଜ ମାନେ ମଧ୍ୟ ଆସିଛନ୍ତି। ଉକ୍ତ ପ୍ରବଚନ ସେମାନେ ଶ୍ରବଣ କରାଉଛନ୍ତି ଭକ୍ତମାନଙ୍କୁ। ତା ସହ ଆମର ଆଜିର ମୁଖ୍ୟ ଅତିଥି ରୂପେ ଆମର ଗଞ୍ଜାମ ଜିଲ୍ଲାର ବିଭୂତି ଜେନା ମହୋଦୟ ମାନ୍ୟବର ମନ୍ତ୍ରୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଛନ୍ତି ଏବଂ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ମଧ୍ୟ ଯୋଗ ଦେଇଛନ୍ତି। ଏଥିସହ ମାନେ ଭାରତ ରାଜ୍ୟର କୋଣ ଅନୁକୋଣରୁ ପ୍ରାୟ 10,000 15,000 10,000ରୁ 15,000 ଭକ୍ତ ଏଠାରେ ସମାଗମ ହୋଇଛନ୍ତି। ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଛି ଏବଂ ଏହି ସୁନ୍ଦର ଆଶ୍ରମ 2000 ମସିହାରୁ ଆରମ୍ଭ କରି ଆଜିକି 2024 ମସିହା ପର୍ଯ୍ୟନ୍ତ ମହା ଆଡ଼ମ୍ବରରେ ହଜାର ହଜାର ଭକ୍ତଙ୍କୁ ନେଇ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛୁ। ସମସ୍ତଙ୍କର ସହଯୋଗ ଏବଂ ସ୍ଥାନୀୟ ଏହି ଆଶ୍ରମର ବୈଷ୍ଣବମାନଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ସମାପନ ହେଉଛି ଏବଂ ଉପସ୍ଥିତ ଆମର ସାମ୍ବାଦିକ ଭାଇମାନେ ମଧ୍ୟ ଏଠାରେ ଉପସ୍ଥିତ ରହି ଖବର ପରିବେଷଣରେ ଆମକୁ ବହୁତ ସହଯୋଗ କରିଥାନ୍ତି।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।